ପରିବେଶ ଚିନ୍ତାରେ ଦୈସିଂବାସୀଙ୍କ ନିଆରା ପ୍ରୟାସ। ସତରେ ପରିବେଶକୁ ବଞ୍ଚାଇବା ଚିନ୍ତାରେ ଦୈସିଂ ପଞ୍ଚାୟତବାସୀ। ଦର୍ଶକ ବନ୍ଧୁ, ମନୁଷ୍ୟ ଲୋଭ ଓ ସ୍ୱାର୍ଥ ସାଧନା ନିମନ୍ତେ ଦିନକୁ ଦିନ ପ୍ରକୃତି ଓ ପରିବେଶ ଉପରେ ଦାଉ ସାଧୁଛି। ନିଜର ସ୍ୱାର୍ଥ ସାଧନ ନିମନ୍ତେ ଅବାଧ ଗଛ କଟା ଯୋଗୁଁ ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ପ୍ରଭାବ ମଧ୍ୟ ବଢ଼ି ବଢ଼ି ଚାଲିଛି। ଫଳସ୍ୱରୂପ ଦିନର ତାପମାତ୍ରା ବଢ଼ି ଚାଲିଥିବା ବେଳେ ବର୍ଷାର ପରିମାଣ କମି କମି ଆସିଲାଣି। ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ରାସ୍ତାର ପ୍ରଶସ୍ତିକରଣ ପାଇଁ ଅନେକ ଗଛ କଟାଯାଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ କରୋନା ମହାମାରୀ ସମୟରେ ଅମ୍ଳଜାନ ଅଭାବରୁ ଅନେକ ଜୀବନ ମଧ୍ୟ ଯାଇଥିଲା। ମଣିଷ ସମେତ ସମଗ୍ର ଜୀବଜଗତର ଜୀବନ ଧାରଣା ନିମନ୍ତେ ଶୁଦ୍ଧ ଅମ୍ଳଜାନର ଆବଶ୍ୟକତା ରହିଛି। ସେଥିପାଇଁ ବୃକ୍ଷରୋପଣ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଆଜି ଭଦ୍ରକ ବ୍ଲକ ଦୈସିଂ ପଞ୍ଚାୟତର ସରପଞ୍ଚଙ୍କ ଶୁଚିସ୍ମିତା ଜେନା ଓ ଯୁବ ନେତା ତଥା ସମାଜସେବୀ ସୋମେନ୍ଦ୍ର ସାହୁଙ୍କ ନେତୃତ୍ୱରେ କୁସୁମନଗରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଗ୍ରାମାଞ୍ଚଳ ଥାନାର ଥାନାଧିକାରୀ ଅମିତାଭ ଦାସ ଯୋଗ ଦେବା ସହିତ ଏପରି ଏକ ମହନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଶୁଚିସ୍ମିତା ଜେନା, ଦୈସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଆଇଆଇସି ସାର୍ ଏବଂ ଗୁରୁଜନ, ମା, ମାଉସୀ ଏବଂ ଭାଇ ବନ୍ଧୁମାନେ ଉପସ୍ଥିତ ଥିଲେ। ବହୁ ମାତ୍ରାରେ ଆମ ପଞ୍ଚାୟତରେ ବୃକ୍ଷରୋପଣ କରାହେଇଛି। ବୃକ୍ଷ ହିଁ ଜୀବନ। ବୃକ୍ଷ ଲଗାଇବା ଦ୍ୱାରା ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ ଏବଂ ଅକ୍ସିଜେନର ଅଭାବ ରହିବ ନାହିଁ ଏବଂ ସୁନ୍ଦର ବାୟୁମଣ୍ଡଳ ସୃଷ୍ଟି ହୋଇପାରିବ। ପରିବେଶ ସୁସ୍ଥ ଏବଂ ସୁନ୍ଦର ହୋଇପାରିବ ଗଛ ଲଗାଇବା ଦ୍ୱାରା ଏବଂ ଆମ କତିରୁ ଆମ ଯୁବକ ଭାଇ ବନ୍ଧୁମାନେ କିଛି ଶିକ୍ଷା ଲାଭ କରିପାରିବେ ଏବଂ ଆଗାମୀ ଦିନରେ ଆହୁରି ବହୁ ମାତ୍ରାରେ ବୃକ୍ଷରୋପଣ ହୋଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ବୃକ୍ଷ ହିଁ ଜୀବନ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ ଏବଂ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି କରିପାରନ୍ତୁ।
ଆଜି ଗୋଟେ ବଡ଼ ଭଲ ସୁଦିନ ଯେ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନାର ଆଇଆଇସି ମହୋଦୟ ତଥା ଆମ ଦୈସିଂ ପଞ୍ଚାୟତର ସରପଞ୍ଚ ଏବଂ ଆମ ଦୈସିଂର ସମାଜସେବୀ ସୌମେନ୍ଦ୍ର ସାହୁ ସମସ୍ତଙ୍କ ଉପସ୍ଥିତ ତଥା ଏ ଦୈସିଂ ପଞ୍ଚାୟତର ଊଣାଧିକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମ ଗାଁ କୁସୁମନଗର ଆମର ଗ୍ରାମବାସୀ, ବିଶେଷ କରି ଆମର ଯୁବକ ମାଆମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଏଇଟା 300ରୁ ଅଧିକ ବୃକ୍ଷରୋପଣ ହେଇଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଏଠି ଗଛ ଲଗାଯିବ। ଗଛ ଲଗାଇବାଟା ବଡ଼ କଥା ହେଉଛି ଯେ ପରିବେଶ ଯେଉଁ ସନ୍ତୁଳନ ହେଉଛି, ପରିବେଶ ସନ୍ତୁଳନକୁ କମାଇବା ପାଇଁ, ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ବିଶେଷତଃ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ସର୍ଟ ହେଉଛି ଏବଂ ଏଇ ଗଛ ଥିଲେ ହୁଏତ କରୋନା ଯେଉଁ ସମୟରେ ହେଲା, କରୋନାର ପ୍ରାଦୁର୍ଭାବ ହେଇନଥାନ୍ତା। ଅକାତରେ ଯେଉଁ ଗଛ କଟାଯାଉଛି, ଯାହାଫଳରେ କି ଦୁନିଆ ରୋଗ ମାଡ଼ି ବସୁଛି। ତେଣୁ ଗଛ ରହିଲେ, ଗାଁ ଗହଳି ସବୁଆଡ଼େ ଗଛ ରହିଲେ ସୁନ୍ଦର ପରିବେଶ ସୃଷ୍ଟି ହେବ। ତ ଆଜି ଦିନରେ ମୁଁ ଆଶା ରଖୁଛି, ଏଇ ପଞ୍ଚାୟତ କାହିଁକି, ଅନ୍ୟ ପଞ୍ଚାୟତ ମାନେ ମଧ୍ୟ ଏଇଥିରେ ଅନୁପ୍ରାଣିତ ହେଇ ବହୁ ସଂଖ୍ୟାରେ ଗଛ ଲଗାନ୍ତୁ। ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।